ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 14 କ୍ଲାସ୍ 8 ର ଅନୁଶୀଳନୀର କ୍ୱେଶ୍ଚିନ୍ ନମ୍ବର 4। ଦେଖନ୍ତୁ, ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 4 କୁ। କଣ ଦେଇଛି? ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଏଇ ଯୋଉ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଅଛି, 1 ରୁ VI bit ପର୍ଯ୍ୟନ୍ତ ସବୁଥିରେ ତାଲିକା ପଦ୍ଧତିରେ ଆପଣମାନଙ୍କୁ ସେଟ୍କୁ ପରିପ୍ରକାଶ କରିଛି। ଆମେ ତାକୁ ସୂତ୍ର ପଦ୍ଧତିରେ ପରିପ୍ରକାଶ କରିବା। ଦେଖନ୍ତୁ କଣ ଦେଇଛି, 1, 3, 5, 7, 9, 11। ଆପଣ ଜାଣିଥିବେ ଇଏ ସମସ୍ତ ହେଉଛନ୍ତି ଅଯୁଗ୍ମ ସଂଖ୍ୟା। ତ ଆପଣ ଲେଖିପାରିବାକୁ ସର୍ଟରେ ସୂତ୍ର ପଦ୍ଧତିରେ x such that x ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ x less than equal to 11, 11 ଠାରୁ ସାନ, 11 ସହ ସମାନ ଏବଂ ତାଠୁ ସାନ ସମସ୍ତ ଗଣନ ସଂଖ୍ୟା ଯିଏକି ଅଯୁଗ୍ମ। ତ 1, 3, 5, 7, 9, 11 ଏଇ ସେଟ ମଧ୍ୟରେ ରହିଲା। ତାପରେ ନେକ୍ସଟ ଡବଲ I bit କୁ ଯିବା। ଡବଲ I ଦେଇଛି A E I O U। ତ A E I O U ହେଉଛନ୍ତି ସମସ୍ତ vowel. X such that x ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ, ଭାୱେଲ ବା ତାକୁ ଓଡ଼ିଆରେ କହନ୍ତି ସ୍ୱରବର୍ଣ୍ଣ। ତ x ଯେପରିକି x ଏକ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ, A E I O U ହେଉଛନ୍ତି ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଗୋଟିଏ ଛୋଟ ଅକ୍ଷରର ସ୍ୱରବର୍ଣ୍ଣ A E I O U। ଛୋଟ ଅକ୍ଷର ନ ଲେଖିଲେ କ୍ୟାପିଟାଲ ଲେଟରକୁ ବୁଝେଇବ A E I O U। ତାପରେ ଦେଖନ୍ତୁ -2 -1 0 1 2। ତ -2 -1 0 1 2 ଆମେ ଲେଖିପାରିବା। ଏ ସବୁ ଯାକ ପୂର୍ଣ୍ଣ ସଂଖ୍ୟା, ଆରମ୍ଭ ହେଇଛି -2, ଶେଷ ହେଇଛି 2 ରେ। ତ ଲେଖିପାରିବାକୁ କେମିତି ନା x such that x ଏକ ପୂର୍ଣ୍ଣ ସଂଖ୍ୟା ଓ minus x less than equal to 2 less than minus 2 less than equal to x less than equal to 2। ଅର୍ଥାତ୍ ତାକୁ କହିଲେ ଆମେ -2 ରୁ 2 ଭିତରେ ଥିବା ସମସ୍ତ ପୂର୍ଣ୍ଣ ସଂଖ୍ୟା। ତ -2 ରୁ ଆରମ୍ଭ, 2 ରେ ଶେଷ, ସମସ୍ତ ପୂର୍ଣ୍ଣ ସଂଖ୍ୟା -2 -1 0 1 2। ତାପରେ ଯିବା IV bit କୁ। IV bit କଣ ଦେଇଛି? 2, 3, 5, 7, 11, 13। ଆପଣ ଜାଣିପାରୁଥିବେ ଏ ସବୁଗୁଡାକ ହଉଛି ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟାକୁ ତାଲିକା ପଦ୍ଧତି ଲେଖିବା ଏଇଭଳି ଭାବରେ, x such that x ଏକ ମୌଳିକ ସଂଖ୍ୟା ଓ x less than equal to 13। ତେବେ 13 ସହ ସମାନ ବା 13 ଠାରୁ ସାନ ସମସ୍ତ ମୌଳିକ ସଂଖ୍ୟା 2, 3, 5, 7, 11, 13 ସବୁ ହେଲା ମୌଳିକ ସଂଖ୍ୟା ଏବଂ ସେ ସବୁ ଯାକ 13 ସହ ସମାନ ବା 13 ଠାରୁ ସାନ। ବର୍ତ୍ତମାନ ଯିବା ଭି ପାର୍ଟ କୁ। ଭି ପାର୍ଟ ଦେଇଛି 2, 4, 6, 8, 10। ଆପଣ ଜାଣିଥିବେ ସବୁ ଗୁଡାକ ହଉଛନ୍ତି ଯୁଗ୍ମ ସଂଖ୍ୟା। ତ ଆକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା ତାହେଲେ ଏଭଳି ଭାବେ ଲେଖିବା, x such that x ଏକ ଯୁଗ୍ମ ଗଣନ ସଂଖ୍ୟା ଓ x less than equal to 10, 10 ଠାରୁ ସାନ ଏବଂ 10 ସହ ସମାନ ସମସ୍ତ ଯୁଗ୍ମ ଗଣନ ସଂଖ୍ୟା ଯାହା ହଉଛି 2, 4, 6, 8, 10। ତାପରେ VI part କୁ ଯିବା। VI part ଦେଇଛି, ଦେଖନ୍ତୁ କଣ ଦେଇଛି, 3, 6, 9, 12, 15। ଏ ସବୁ ଯାକ 3 ଦ୍ୱାରା ବିଭାଜ୍ୟ। ତ ଆକୁ 3 ଦ୍ୱାରା ବିଭାଜ୍ୟ ଆମେ କେମିତି ଲେଖିବି ନା 3n such that n belongs to n O n less than equal to 5। କାହିଁକି ନା 3 ରେ ଗୁଣିଲେ ଏଇଟା 3 into 1, 3 into 2, 3 into 3, 3 into 4, 3 into 5। ତାକୁ ଲେଖିଲି 3n form ରେ, ଯୋଉଠି n ହଉଛି ଗୋଟେ ଗଣନ ସଂଖ୍ୟା ଏବଂ n ର ମୂଲ୍ୟ 1, 2, 3, 4, 5 ହେଇପାରେ। ତେଣୁ ଲେଖିଦେଲି n less than equal to 5। Last ଦେଖନ୍ତୁ, ତାପରେ 7 ବିଟ୍ କୁ ଯିବା, 5, 25, 125, 625। ଆକୁ ଲେଖିଲି x such that x equal to 5 to the power n। ଏମାନେ ସବୁ 5 ର ପାୱାର ଆଗରେ ଅଛନ୍ତି। ଇଏ ହଉଛି 5 to the power 1, ଇଏ ହଉଛି 5 to the power 2, ଇଏ ହଉଛି 5 into 5 25, ଇଏ ହଉଛି 5 ର ପାୱାର 3, ଇଏ ହଉଛି 5 into 5 into 5, 5 into 5 25 into 5 125, ଇଏ ହଉଛି 5 to the power 4, ଇଏ ହଉଛି 5 into 5 into 5 into 5, 5 କୁ ଚାରି ଥର ମଲ୍ଟିପ୍ଲାଏ କଲେ 6 to the power 6254। ତ ଇଏ ହେଲା 5 ର ପାୱାର n, ଯୋଉଠି n ହଉଛି ଗୋଟେ ଗଣନ ସଂଖ୍ୟା ଓ n less than equal to 4। କାହିଁକିନା n ର ମୂଲ୍ୟ ମୁଁ 1, 2, 3, 4 ନେଇ ପାରୁଛି। ଆପଣ ଦେଖିପାରୁଥିବେ 5 to the power 1, 5 to the power 2, 5 to the power 3, 5 to the power 4 ଆକାରରେ ରହୁଛି। ତ x such that x equal to 5 to the power n form ରେ ରହିଲା, ଯୋଉଠି n ଏକ ଗଣନ ସଂଖ୍ୟା ଓ n ର ମୂଲ୍ୟ less than equal to 4, ଅର୍ଥାତ୍ n 1, 2, 3, 4 possible ହେଇପାରୁଛି ଏଇ ସେଟ୍ ପାଇଁ।
ତ ଆକୁ ମୁଁ ସୂତ୍ର ମଧ୍ୟ ପ୍ରକାଶ କଲି। ଲାଷ୍ଟ ବିଟ୍ ଟି ଆପଣ ଜାଣିଥିବେ, ବହୁତ ସହଜ ପ୍ରଶ୍ନ, A B C D up to Z ପର୍ଯ୍ୟନ୍ତ ଦେଇଛି। ତ ଏଇଟା ହଉଛି କଣ ନା X that X ଇଂରାଜୀ ବର୍ଣ୍ଣମାଳାର ଛୋଟ ଅକ୍ଷର। ଗୋଟିଏ ଛୋଟ ଅକ୍ଷର। ଗୋଟିଏ ଛୋଟ ଅକ୍ଷର କହିଦେଲେ ଆପଣ ସବୁ ଯାକ ବୁଝିପାରିବେ ଯେ A B C up to Z। ତ ଇଏ ଥିଲା ଆମର ପାର୍ଟ 14 କ୍ଲାସ 8 ର ଫୋର୍ଥ ନମ୍ବର। ଆମେ ନେକ୍ସଟ ପାର୍ଟ 15 ରେ ନେଇ ଆସିବା ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଅନୁଶୀଳନୀ 1 ର।